ଆଗରୁ ଥିଲା, ଏ ନିୟମ ମଧ୍ୟ ଆଗରୁ ଥିଲା। ସରକାର ଯେଉଁ ଜିଜିଆ କର ନିୟମ କରିଛନ୍ତି, ନିଜର ରାଜସ୍ୱ ଅଭିବୃଦ୍ଧି ପାଇଁ ନାଗରିକଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଛନ୍ତି। ଆମେ ତାର ବିରୋଧ କରୁଛୁ। ଲୋକ ଫାଇନ୍ ଦେବାକୁ ରାଜି, ଯିଏ ଭୁଲ କରିଛି ସେ ଫାଇନ୍ ଦେବ, ଆଇନ ତା ବାଟରେ ଅଛି। ନୂଆ ଆଇନ ଲାଗୁ ହେଇନି, ନୂଆ କର ସିଷ୍ଟମ ଲାଗୁ ହେଇନି। ସରକାରଙ୍କର ରେଭିନ୍ୟୁରେ ପଇସା ନାହିଁ ଏବଂ ଲୋକଙ୍କୁ ତଣ୍ଟି ଚିପି ଯେଉଁ କର ନେବାର ଯୋଜନା କରିଛନ୍ତି, ଆମେ ତାକୁ ହିଁ ବିରୋଧ କରୁଛୁ। ନୂଆ କର ଯୋଜନାକୁ ଆମେ ବିରୋଧ କରୁଛୁ। ସିଧାସଳଖ ଭାବରେ ଯେଉଁ ଫାଇନ୍ ପରିମାଣ ଥିଲା, ସେ ଫାଇନ୍ ପରିମାଣ ଲାଗୁ ହଉ, ବ୍ୟବସ୍ଥା ଯେମିତି ଥିଲା ସେମିତି ଲାଗୁ ହଉ, ଲୋକ ଟିକସ ଦେବେ ଏବଂ ସରକାର ମଧ୍ୟ ଉତ୍ତରଦାୟୀ ହେବେ। ଟ୍ରାଫିକ୍ ଅସୁବିଧା ପାଇଁ ସରକାର ମଧ୍ୟ ଉତ୍ତରଦାୟୀ ହେବେ। ଏ ଦୁଇଟା କଥା ସ୍ପଷ୍ଟ ହୋଇଛି।
ଯଦି ତମର ଆଇନ ତିଆରି ହେଲା ବା ଭଲ ହେଲା, ଗୋଟେ ଆଇନ ଚାଲିଲା ବା ଲାଗିଲା ବା ବିଭିନ୍ନ ପ୍ରକାର ଫାଇନ୍ ଆଦାୟ ହେଲା, ଆପଣ କ'ଣ କଲେ? ସାଙ୍ଗେ ସାଙ୍ଗେ ଗୋଟେ ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ୍ ଦେଖିକି ତାକୁ ମଧ୍ୟ ବନ୍ଦ କରିଦେଲ ଯେ ନାଇଁ, ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଫାଇନ୍ ଆଦାୟ ହେଉନି। ଯେଉଁମାନେ ଫାଇନ୍ ଦେଇଛନ୍ତି, ଯେଉଁ ଭାଇମାନେ ଫାଇନ୍କି ଆଦାୟକୁ ବିରୋଧ କରିକି ବର୍ତ୍ତମାନ ଜେଲ୍ ଯାଇଛନ୍ତି, ତାଙ୍କ ପାଇଁ ତମେ କ'ଣ କଲ? ଯେଉଁମାନେ ଫାଇନ୍ ଦେଇଛନ୍ତି ସେମାନଙ୍କ ଫାଇନ୍ ଫେରସ୍ତ କରାଯାଉ ଏବଂ ଯେଉଁମାନେ ଜେଲ୍ ଯାଇଛନ୍ତି ତାକୁ ମୁକ୍ତ କରାଯାଉ ବିନା ସର୍ତ୍ତରେ।
ଲୁଗାପଟା କିଣି ପାରୁନାହାନ୍ତି। ସେହି ସମୟରେ କାହିଁକି ଏଭଳି ଏକ ଜିଜିଆ କର ଲାଗିଥିବା ଆଇନ ଲାଗୁ କରାଯିବ?
ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ମୋ ମୋଟରଯାନ ଆଇନ 2019କୁ ସଂଶୋଧନରେ ସହାୟକ ହେବା ପାଇଁ Principal Secretary, Transport Department, 06742536857ରେ କଲ୍ କରନ୍ତୁ ଏବଂ ଏହା ସଂଶୋଧନ ହେଉ। ମୁଁ ନିତୁ ଚକିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।